ନିଆଗଲା ବଡ଼ ନିଷ୍ପତ୍ତି, ଶ୍ରୀମୟୀ ମିଶ୍ର ଯିବେ ବିଜେପି। ଶ୍ରୀମୟୀ ମିଶ୍ରଙ୍କୁ ଦଳକୁ ନେଇ ଅପରାଜିତାଙ୍କୁ ପାନେ ଦେବ ବିଜେପି। ବିଜେପି ନେତାଙ୍କ ସହ ବନ୍ଧୁ ବାନ୍ଧିବାରେ ବ୍ୟସ୍ତ ଅଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କୁ ଓଟିଡିସି ଅଧ୍ୟକ୍ଷ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରୁ ନିଲମ୍ବିତ ହେବା ପରେ ଏବେ ଶ୍ରୀମୟୀ ମିଶ୍ର କଂଗ୍ରେସ ନୁହେଁ ବରଂ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ ବୋଲି ସ୍ପଷ୍ଟ ସଂକେତ ଦେଇ ଚାଲିଛନ୍ତି। ସାମାଜିକ ଗଣମାଧ୍ୟମରେ ସେ ବିଜେପି ନେତାମାନଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ହେଉଥିବାର ଫଟୋ ଆଉ ଭିଡ଼ିଓ ଏବେ ଜୋରଦାର ଭାଇରାଲ ହେଉଛି। ତେଣୁ ସେ କଂଗ୍ରେସ ଯିବେନି, ବରଂ ବିଜେପିର ପଦ୍ମ ପୋଖରୀରେ ପଶି ସେଇ ହାତରେ ପଦ୍ମଫୁଲ ଧରି ରାମ ମନ୍ଦିରରେ ଭୋଗ ଲଗାଇବେ ବୋଲି ଅନୁମାନ କରାଯାଉଛି। କାରଣ 4ରୁ 5 ଦିନ ଧରି ବିଭିନ୍ନ ବିଜେପି ନେତାମାନଙ୍କ ସହ ଏବେ ବନ୍ଧୁ ବାନ୍ଧିବାରେ ବ୍ୟସ୍ତ ଅଛନ୍ତି ଶ୍ରୀମୟୀ ମିଶ୍ର। ତେଣୁ ତାଙ୍କ ମନ ଏବେ ରାମ ମନ୍ଦିର ପାଖରେ ଥିବା ପଦ୍ମ ପୋଖରୀ ବା ବିଜେପିର ପାର୍ଟି ଅଫିସ ଆଡ଼କୁ ଢଳି ଯାଇଛି। ଭିକେ ପାଣ୍ଡିଆନଙ୍କ ଠାରୁ କଳେ ବଳେ କୌଶଳେ ପ୍ରତିଶୋଧ ନେବା ପାଇଁ ଏବେ ସେ ବିଜେପିର ହାତ ଧରିବେ ବୋଲି ସ୍ପଷ୍ଟ ସଂକେତ ଦେଇସାରିଛନ୍ତି। ଆଉ ସେପଟେ ବିଜେପି ମଧ୍ୟ ଶ୍ରୀମୟୀ ମିଶ୍ରଙ୍କୁ ନିଜ ଦଳରେ ସାମିଲ କରି ଅପରାଜିତା ଷଡ଼ଙ୍ଗୀକୁ ପାନେ ଦେବା ପାଇଁ କୁଆଡ଼େ ଚାହିଁ ବସିଛି। କାରଣ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଅଛନ୍ତି ସତ, କିନ୍ତୁ ବିଜେପି ଦଳର ନେତାମାନଙ୍କ ସହ କୁଆଡ଼େ ତାଙ୍କର ଭଲ ପଡ଼ୁନି। ଏମିତିକି ନିଜ ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ସେ ଦଳର ସଂଗଠନକୁ ଛାଡ଼ି ନିଜର ଏକ ସମାନ୍ତରାଳ ସଂଗଠନ କରିଛନ୍ତି ଆଉ ଲୋକଙ୍କ ପାଖକୁ ଯାଉଛନ୍ତି। ତେଣୁ ଅପରାଜିତାଙ୍କୁ ପାନେ ଚଖେଇବା ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ବିଜେପି ଦଳରେ ସାମିଲ କରିପାରେ, ଆଉ ପରବର୍ତ୍ତୀ ସମୟରେ ଅପରାଜିତାଙ୍କ ସ୍ଥାନରେ ତାଙ୍କୁ ପ୍ରୋଜେକ୍ଟ କରିପାରେ। ଏନେଇ ଚର୍ଚ୍ଚା ଆଲୋଚନା ବଢ଼ି ଚାଲିଥିବା ବେଳେ ଶ୍ରୀମୟୀ ମିଶ୍ର କେବେ ବିଜେପିରେ ଯୋଗଦାନ କରିବେ ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ପ୍ରକୃତରେ ଯଦି ଶ୍ରୀମୟୀ ମିଶ୍ର ବିଜେପିରେ ଯୋଗଦାନ କରନ୍ତି, ତେବେ ତାଙ୍କୁ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରୁ ପ୍ରୋଜେକ୍ଟ କରିବା ପାଇଁ ବିଜେପି ନିଷ୍ପତ୍ତି ନେଇଛି। ଏମିତି ହେଲେ ଅପରାଜିତା ଷଡ଼ଙ୍ଗୀ ରାଗିଯିବା ସ୍ୱାଭାବିକ। ତେବେ ଶ୍ରୀମୟୀ ମିଶ୍ର ବିଜେପିରେ ବିଧିବଦ୍ଧ ଭାବରେ କେବେ ଯୋଗଦାନ କରୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.